Hello everyone, once again welcome to our YouTube channel Study Room. So ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ଯେଉଁ ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟ ରହିଛି ତୁମର ଦଶମ ଶ୍ରେଣୀର, ତାର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ଯେଉଁ ସବଜେକ୍ଟିଭ୍ ପେପର୍ ଥିଲା, ସେ ସବଜେକ୍ଟିଭ୍ ପେପର୍ର 3 ନମ୍ବର କୋଶ୍ଚିନ୍ରେ ପିଲାମାନେ ତୁମକୁ ଦେଇଥିଲା ଗୋଟେ ପ୍ୟାସେଜ୍। ତ ସେଇ ପ୍ୟାସେଜ୍କୁ ତୁମେ କେଉଁଭଳି ଭାବେ ସହଜ ଉପାୟରେ ସଲ୍ଭ କରିପାରିବ ଏବଂ ଏଇଭଳିଆ ପ୍ୟାସେଜ୍ ଯେତେବେଳେ ତୁମର ଏକ୍ଜାମ୍ରେ ଆସିବ, ତାକୁ କେମିତି ସଲ୍ଭ କରିପାରିବ, ସେ ବିଷୟରେ ମୁଁ ପୁରା ଇନଫର୍ମେସନ୍ ଦେବି, ଫୁଲ୍ ଇନଫର୍ମେସନ୍ ଦେବି। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସେୟାର କରିନେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ବର୍ତ୍ତମାନ ସୁଦ୍ଧା କରିନାହ, ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ କରିନିଅ। ତ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଦେଖ ପିଲାମାନେ, 3 ନମ୍ବର କୋଶ୍ଚିନ୍ର ମୁଁ ଗୋଟେ ଏକ୍ସଟ୍ରା PDF କରିଦେଇଛି, ତାକୁ ଅଲଗା କରିକି ବାହାର କରିନେଇଛି ତୁମମାନଙ୍କର ସୁବିଧା ପାଇଁ, ଠିକ୍ ଅଛି। ତ ଦେଖ, ଆମେ ଦେଖିବା କ'ଣ ଦେଇଛି ପ୍ୟାସେଜ୍। ତ ପ୍ୟାସେଜ୍ କଲାବେଳେ ପିଲାମାନେ ସବୁବେଳେ ମନେ ରଖିବ, ପ୍ୟାସେଜ୍ଟି ହେଉଛି 10 ମାର୍କ, ଗୋଟିଏ ଗୋଟିଏ କୋଶ୍ଚିନ୍ ତୁମର 2 ମାର୍କ ରହୁଛି। ତ ପ୍ୟାସେଜ୍ଟିକୁ ପ୍ରଥମେ ଭଲ ଭାବେ ପଢ଼ି ନେବ, ଗୋଟେ ଥର ହେଉ କିମ୍ବା ଦୁଇଥର ହେଉ, ଭଲ ଭାବେ ପଢ଼ି ନିଅ। ତା ଦ୍ୱାରା ତୁମକୁ ଆଇଡ଼ିଆ ଆସିଯିବ ଯେ ପ୍ୟାସେଜ୍ରେ କ'ଣ ରହିଛି ବିଷୟବସ୍ତୁ ଏବଂ ତୁମେ କୋଶ୍ଚିନ୍ ଗୁଡ଼ିକୁ ଇଜିଲି ସଲ୍ଭ କରିଦେଇପାରିବ, ଠିକ୍ ଅଛି। ତ ପ୍ରଥମେ ଆମେ ପ୍ୟାସେଜ୍ଟିକୁ ପଢ଼ି ନେବା ଏବଂ ତାର ଓଡ଼ିଆ ମିନିଂ ଜାଣିନେବା, ଠିକ୍ ଅଛି। ତ ଦେଖ, ଫାର୍ଷ୍ଟ ଦେଲା କ'ଣ? One day Tolstoy happened to pass by a Russian street where he met a beggar. ଠିକ୍ ଅଛି। ଗୋଟେ ଦିନ କ'ଣ ହେଇଛି, ଟଲଷ୍ଟୟ ରସିଆନ୍ ଷ୍ଟ୍ରିଟ୍ରେ ଯିବା ସମୟରେ ଗୋଟେ ବେଗରକୁ ସେ ସେଠି ଭେଟିଛନ୍ତି, ଠିକ୍ ଅଛି। ଆର ଓଡ଼ିଆ ମିନିଂ ହେଉଛି ଏଇଟା। Next, Tolstoy hurried through his pockets to find something he might give to that man. ମାନେ ଟଲଷ୍ଟୟ କ'ଣ କଲେ? ଖୁବ୍ ଶୀଘ୍ର ତାଙ୍କ ପକେଟ୍ରେ କିଛି ଖୋଜିବାକୁ ଲାଗିଲେ, ଠିକ୍ ଯେ କିଛି ବି ଯଦି ମିଳିଯାଏ, ତାହେଲେ ସେଇ ବେଗରକୁ ସେ ସେଇଟାକୁ ଦେଇପାରିବେ ସେଥିପାଇଁ, ଠିକ୍ ଅଛି। ନେକ୍ସଟ ଷ୍ଟେପ୍ ଦେଖ, But they were empty. କିନ୍ତୁ ତାଙ୍କର ପକେଟଟି କ'ଣ ଥିଲା? ଏମ୍ପ୍ଟି ଥିଲା, ଅର୍ଥାତ୍ ଖାଲି ଥିଲା। ନେକ୍ସଟ ଦେଲା ଦେଖ, He had already given away all his money. ମାନେ ସେ ଅଲରେଡ଼ି କ'ଣ ହେଇଛି, ତାର ସବୁଗୁଡ଼ିକ ଟଙ୍କା ସେ ଦେଇସାରିଛି। ତାପରେ ଦେଲା ଦେଖ, In his pity he reached out, took the beggar in his arms. ମାନେ କ'ଣ ଇନ୍ his ପିଟି? ପିଟିର ମିନିଂ ଏଇଠି ହେଉଛି ପିଲାମାନେ ଦୟାଳୁ ବା ଆମେ ଦୟା ଭାବ କହିପାରିବା, ଠିକ୍ ଅଛି। ଯେଉଁ କରୁଣା ଭାବ, ଦୟା ଭାବ, ସେଇଟା କହିପାରିବା। ତ ଇନ୍ his ପିଟି ମାନେ ତାଙ୍କର ଯେଉଁ ଦୟା ଭାବ ଥିଲା, ସେଇ ଦୟା ଭାବରେ ସେ କ'ଣ ରିଚ୍ଡ ଆଉଟ୍ ମାନେ କାହା ପାଖକୁ ଗଲେ? ସେଇ ବେଗର ପାଖକୁ ଗଲେ। And took the beggar in his arms. ସେ ବେଗରକୁ ନିଜର ଆର୍ମରେ ମାନେ କୋଳାଗ୍ରତ କରିଦେଲେ, ଠିକ୍ ଅଛି, କୁଣ୍ଢେଇ ନେଲେ। And kissed him on his cheeks. ମାନେ ତାର ଯେଉଁ ଗାଲ ଉପରେ ସେ ଗୋଟେ କିସ୍ କରିଦେଲେ। And said, "Don't be angry with me, my brother." ମାନେ କ'ଣ, ମୋ ଉପରେ ରାଗ ନାହିଁ ମୋ ଭାଇ ବୋଲି ତାକୁ କହିଦେଲେ, ଠିକ୍ ଅଛି। ତାପରେ ଦେଲା ଦେଖ, "I have nothing to give you." ମୋ ପାଖରେ କିଛି ବି ନାହିଁ ଯେଉଁଟାକି ମୁଁ ତୁମକୁ ଦେଇପାରିବି। The face of the beggar light up. Light ଅପ୍ର meaning ହେଉଛି ଚମକିବା, ଠିକ୍ ଅଛି। ଲାଇଟ୍ ଅପ୍ ମାନେ ଚମକିବା। ତ ଯେତେବେଳେ ଏଇ କଥା ଶୁଣିଛି ସେ ବେଗରଟି, ତାର ଫେସ୍ଟି କ'ଣ ହେଇଛି? ଚମକି ଯାଇଛି, ଠିକ୍ ଅଛି। ତାପରେ ଦେଖ, Tears shone in his eyes as he said, "But you call me brother, that is a great gift." ତାପରେ ସେଇ ଯେଉଁ ବେଗରଟିର ଆଖିରୁ ଲୁହ ଧାର ଧାର ହୋଇକି ବହିଯାଇଛି ଏବଂ ସେ ଯେତେବେଳେ କି ସେ କହୁଛି କି ଯେ ତମେ ମୋତେ ବ୍ରଦର ବୋଲି ଡାକିଲ, ମାନେ ଭାଇ ବୋଲି ଡାକିଲ, ସେଇଟା ହିଁ ମୋ ପାଇଁ ଗୋଟେ ବଡ଼ ଗିଫ୍ଟ ଥିଲା, ଠିକ୍ ଅଛି। ତ ସାରାଂଶ ତମେ ବର୍ତ୍ତମାନ ବୁଝିପାରିଲ, ଓଡ଼ିଆରେ ବି ବୁଝିପାରିଲ। ବର୍ତ୍ତମାନ ତମେ ଯେଉଁ ପାଞ୍ଚଟି କୋଶ୍ଚିନ୍ ଦେଇଛି, ସେ ପାଞ୍ଚଟି କୋଶ୍ଚିନ୍କୁ ଇଜିଲି ଆନ୍ସର୍ କରିପାରିବ। ତ ଦେଖ, ଆନ୍ସର୍ କରିବା ଆମେ ବର୍ତ୍ତମାନ ପାଞ୍ଚଟି କୋଶ୍ଚିନ୍ର। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ, Who did Tolstoy meet at the Russian street? ମାନେ ରସିଆନ୍ ଷ୍ଟ୍ରିଟ୍ରେ ଟଲଷ୍ଟୟ କାହାକୁ ମିଶିଥିଲେ ନା ରସିଆନ୍ ଷ୍ଟ୍ରିଟ୍ରେ ଟଲଷ୍ଟୟ ବେଗରକୁ ମିଶିଥିଲେ। ତ ଏଠି ଆମେ ଆନ୍ସର୍ ଲେଖିବା କ'ଣ ପିଲାମାନେ? ଲେଖିବା ଯେ Tolstoy met a beggar at the Russian street, ଠିକ୍ ଅଛି। ସେଠି ବି ତୁମକୁ ସେଇ ଯେଉଁ ପାରାଗ୍ରାଫ ରହିଛି, ସେଠି ବି ତୁମକୁ ମିଳିଯିବ ଏ କୋଶ୍ଚିନ୍ର ଆନ୍ସର୍, ଠିକ୍ ଅଛି। ନେକ୍ସଟ ଦେଖ ବିଟା, Why did he hurry through his pocket? ତ ସେ ତାଙ୍କ ପକେଟ୍ରେ ଯେଉଁ ଜଲ୍ଦି ସେ କ'ଣ ଖୋଜିବାକୁ ଲାଗିଥିଲେ, କ'ଣ ପାଇଁ ଖୋଜିବାକୁ ଲାଗିଥିଲେ? ତ ଆର ଆନ୍ସର୍ ତୁମେମାନେ କହିପାରିବ ନିହାତି ଭାବେ। ତ ଏବେ ମୁଁ କହିଥିଲି ଯେଉଁଟାକି he hurried through his pockets to find something that he might give to the beggar. ମାନେ ସେ ତାଙ୍କ ପକେଟ୍ରେ କିଛି ଖୋଜିବାକୁ ଲାଗିଥିଲେ ଜଲ୍ଦି ସେ, ଯେଉଁଟାକି ସେ ସେଇ ବେଗରକୁ ଦେଇପାରିବେ। ତ ଆନ୍ସର୍ ଜାଣିପାରିଲ କି? ନେକ୍ସଟ ସିଟା ଦେଖିବା, What did Tolstoy do out of pity? ମାନେ ଏଠି କ'ଣ କହୁଛି ନା ଟଲଷ୍ଟୟ ଆଉଟ୍ ତାଙ୍କର ଯେଉଁ କରୁଣା ଭାବରେ କ'ଣ କଲେ, ଠିକ୍ ଅଛି। ଟଲଷ୍ଟୟ ତାଙ୍କର ଯେଉଁ କରୁଣା ଭାବରେ କ'ଣ କଲେ ନା ସେ ବେଗରକୁ ସେ କୁଣ୍ଢେଇ ଧରିଲେ ଏବଂ ତାର ଯେଉଁ ଗାଲରେ ସେ କ'ଣ କରୁଛି, ଗୋଟେ କିସ୍ ଦେଇଦେଲେ, ଠିକ୍ ଅଛି। ତ ସେଇଟା ଆମେ ଏଠି ଲେଖିବା। ଦେଖ କିଭଳି। ତ ଲେଖିବ ଏଠି, Tolstoy took the beggar in his arms and kissed him on his cheeks. ଏତିକି ଲେଖିଦିଅ, ବାସ୍, ତୁମର 2 ମାର୍କ ନିହାତି ଭାବେ ମିଳିଯିବ, ଠିକ୍ ଅଛି ନା? ନେକ୍ସଟ ଷ୍ଟେପ୍ ଦେଖ, ଅପସନ୍ ଡିଟା ଦେଖ, question number, what did he call the beggar? ତ ସେ ବେଗରକୁ କ'ଣ ବୋଲି ଡାକିଥିଲେ ପିଲାମାନେ? କ'ଣ ବୋଲି ଡାକିଥିଲେ? ଭାଇ ବୋଲି ଡାକିଥିଲେ। ତ ଆନ୍ସର୍ ହେଇଯିବ କ'ଣ? He called the beggar as brother. ଠିକ୍ ଅଛି, he called the beggar as brother, ଏଇଟା ହେଇଯିବ ଆନ୍ସର୍। ନେକ୍ସଟ ଦେଖ ଅପସନ୍ ନମ୍ବର ଇଟା। ତ ଅପସନ୍ ନମ୍ବର ଇରେ କ'ଣ, ସରି, କୋଶ୍ଚିନ୍ ନମ୍ବର ଇରେ କ'ଣ ଦେଇଛି ଦେଖ। Was the beggar happy? Which line in the passage says so? ସେ କହିଲା, ଏଠି କ'ଣ କହୁଛି? Was the beggar happy ମାନେ ବେଗର କ'ଣ ଖୁସି ଥିଲା କି? Which line, ଯଦି ଖୁସି ଥିଲା ତାହେଲେ କେଉଁ ଲାଇନ୍ଟା ଏଇ କଥାଟା କହିଲା, କହୁଛି? ତ ଏଠି ଦେଖ ପିଲାମାନେ, ଆନ୍ସର୍ ଏଠି କ'ଣ ହେଇଯିବ ନା ଏଠି ଆନ୍ସର୍ ହେଇଯିବ yes, the beggar is happy. କ'ଣ ପାଇଁ ବେଗରଟା ହାପି ଥିଲା, ଖୁସି ଥିଲା? କ'ଣ ପାଇଁ ଖୁସି ଥିଲା ନା ଏ ଲାଇନ୍ଟା କେଉଁଠି କୁହାହେଇଛି ଆମର? ଯେଉଁଠିକି ସେ କହିଛି, "But you call me brother, that is a great gift." ତ ଏଇ ଯେଉଁ ଲାଇନ୍ଟା ଥିଲା, ସେଇଟାରୁ ଜଣାପଡ଼ୁଛି ଯେ ବେଗରଟି ଖୁସି ଥିଲା। ତ ସେ ଲାଇନ୍ଟା ତୁମେ ଏଠି ଦେଖିପାରିବ। ଏଇଠି ରହିଛି ଦେଖ, "But you call me brother, that is a great gift." ତ ଏଇ କୋଶ୍ଚିନ୍ଟା ଯେଉଁ କହିଥିଲା, ଏଇ ଯେଉଁ ପାର୍ଟଟା କହିଥିଲା, ସେଇ ପାର୍ଟଟା ହିଁ ଆମକୁ ଜଣାଉଛି ଯେ ବେଗରଟି ନିହାତି ଭାବେ ଖୁସି ଥିଲା। ତ ମୁଁ ଭାବୁଛି ତୁମକୁ କ୍ଲିୟର ହେଇଯାଇଥିବ ଆଜିର ଏଇ ଯେଉଁ ପ୍ୟାସେଜ୍ ଉପରେ ଆଇଡ଼ିଆ ଥିଲା। ତ ଇଜିଲି ତୁମେ ଓନ୍ ୱାର୍ଡ଼ ଲଗେଇକି ଲେଖିପାରିବ। କେବଳ ପ୍ୟାସେଜଟିକୁ ବୁଝିବାକୁ ପଡ଼ିବ। ପ୍ରଥମେ ତୁମକୁ ଓଡ଼ିଆରେ ବୁଝିବାକୁ ପଡ଼ିବ। ଯଦି ତୁମେ ଓଡ଼ିଆରେ ବୁଝି ଦେଉଛ ଏବଂ ସବୁଗୁଡ଼ିକ ମିନିଂ ତୁମକୁ ଜଣାଅଛି, ତାହେଲେ ନିହାତି ଭାବେ ପ୍ୟାସେଜଟି କରିପାରିବ। ପିଲାମାନେ, ଇଂଲିଶ କୋଶ୍ଚିନ୍, ଯେକୌଣସି କୋଶ୍ଚିନ୍ କରିବା ପାଇଁ ହେଲେ ତୁମକୁ ଇଂଲିଶର ମିନିଂ ଗୁଡ଼ିକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ। ତ ଇଂଲିଶର ଯେତେ ବି ୱାର୍ଡ଼ ପାୱାର ତୁମର ଷ୍ଟ୍ରଙ୍ଗ ହେବ, ସେତେ ଇଂଲିଶରେ ତୁମେ ଷ୍ଟ୍ରଙ୍ଗ ହେଇପାରିବ। ତ ସେଥିପାଇଁ ୱାର୍ଡ଼ ଉପରେ ଧ୍ୟାନ ଦିଅ। ପ୍ରତ୍ୟେକଟି ୱାର୍ଡ଼ ଯେଉଁଟା ବି ଆସୁନି, ସେଟାକୁ ନୋଟ୍ କରିକି ନିହାତି ଭାବେ ତାକୁ ଜାଣିନିଅ, ଯେଉଁଟାକି ତୁମକୁ ଭବିଷ୍ୟତରେ ନିହାତି ଭାବେ କାମରେ ଆସିବ। ଠିକ୍ ଅଛି। ତ ବର୍ତ୍ତମାନ ସୁଦ୍ଧା ତୁମେ ଯଦି ଭିଡ଼ିଓକୁ ଲାଇକ୍ କରିନାହ, ତାହେଲେ ପିଲାମାନେ ଲାଇକ୍ ପ୍ରଥମେ ଗୋଟେ କରିନିଅ ଏବଂ ସେୟାର କରିନିଅ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ନିହାତି ଭାବେ କରିନିଅ। ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।